ସ୍କୁଲ ରହିଛି, ସେଠି ପିଲାମାନଙ୍କ ସହିତ ଟିକେ ଏଇ ଯେଉଁ ସୁଯୋଗର ଟିକେ ଉପଯୋଗ କରିବା ପାଇଁ, ଉପଭୋଗ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ଆମକୁ ଏଲାଉ କରିଛନ୍ତି। ମାନ୍ୟବର ବିଧାୟକ ଅଛନ୍ତି, ପୁରା ଟିମ୍ ବିଏମ୍ସି ଏଇଠି ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ସେମାନେ ଗ୍ରୀନ୍ ବାଣ ଯେଉଁଟା କହୁଛନ୍ତି ତାକୁ ଫୁଲଝରି ଫୁଟେଇବା ସହିତ ମିଠା ଖାଇବେ ଏବଂ ଏନ୍ଜୟ କରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କ ଆଲୋକର ପର୍ବ ଦୀପାବଳି ସେମାନଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେଉ। ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ବହୁତ ଭଲ ନାଁ କରନ୍ତୁ। କାରଣ ଆଜିକା ଡେଟ୍ରେ ଯେଉଁମାନେ ଭିନ୍ନକ୍ଷମ ପିଲା ଅଛନ୍ତି ସେମାନଙ୍କ ଭିତରେ ପ୍ରତିଭା ତ ସାଧାରଣ ପିଲାଙ୍କ ଭରି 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 ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ଯାଇ କେଉଁଠି ପହଞ୍ଚି ପାରୁଛନ୍ତି। ତେଣୁ ଆମେ ବହୁତ ଉଦାହରଣ ରହିଛି। ତେଣୁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ପିଲାମାନେ ବି ଆଜି ଉଦାହରଣ ସୃଷ୍ଟି କରିବେ ଆଉ ବହୁତ ଆମ ଦେଶ ପାଇଁ, ଆମ ଜାତି ପାଇଁ ନାଁ ଆଣିବେ।
ଧନ୍ୟବାଦ। ଦୃଷ୍ଟିବାଧିତ ଏବଂ ଶ୍ରୁତିବାଧିତ ବିଦ୍ୟାଳୟରେ ଆଜି ଆପଣ
ନିଶ୍ଚିତ ରୂପେ, କାରଣ ଏମାନେ ବି ହେଉଛନ୍ତି ସମାଜର ମୁଖ୍ୟ ଅଙ୍ଗ। କାରଣ ଆମେ ଯେକୌଣସି ଯେଉଁ ପର୍ବପର୍ବାଣୀ ପାଳୁଛେ, 12 ମାସ 13 ପର୍ବ ପାଳୁଛେ, ସେ ପର୍ବପର୍ବାଣୀରେ ଇଏ ହେଉଛି ଗୋଟେ ମଧ୍ୟ ମୁଖ୍ୟ ଇଏ ଆମର ଯେଉଁ ଦୀପାବଳି କିମ୍ବା କାଳୀ ପୂଜା। ଏ ପିଲାମାନଙ୍କ ସହିତ ଯଦି ଆମେ ରହିକରି ସଦାସର୍ବା ଯେତେ ପର୍ବପର୍ବାଣୀ ଆମେ ଯଦି ଏମିତି ଉତ୍ସବ ପାଳନ କରିବା, ତାହେଲେ ଏମାନେ କେତେବେଳେ ବି ନିଜକୁ ଭାବିବେନି ଯେ ଆମେ ଏକୁଟିଆ ବୋଲି। ଆମେ ସବୁବେଳେ ଡିଜାବଲ୍ ଏବଲ୍, ଆମେ ସବୁ କାମ କରିପାରିବୁ ସବୁ ଜିନିଷରେ ମଧ୍ୟ। ତେଣୁକରି ଏ ପିଲାମାନେ ଆଜି ଦେଖୁଥିବ କେତେ ଖୁସି ଅଛନ୍ତି। ଇଏ ଗୋଟେ କ'ଣ 12 ମାସ 13 ପର୍ବ ଆମ ଉତ୍ସବ ଗୋଟେ ହିନ୍ଦୁମାନଙ୍କ ଘରେ, ଏଇ ଯେଉଁ ଉତ୍ସବକୁ ସେମାନେ କେତେ ସୁନ୍ଦର ଆଗ୍ରହରେ ରହୁଛନ୍ତି। ଆଉ ମୋର ଅନୁରୋଧ ରହିବ, ଯେତେବେଳେ ଯାହାର ପର୍ବପର୍ବାଣୀ ହେଉ କିମ୍ବା ଜନ୍ମଦିନ ହେଉ କିମ୍ବା ଗୋଟେ ଭଲ ଦିନରେ ଗୋଟେ କିଛି ହେଲେ, ଆମେ ଆସି ଏମାନଙ୍କ ସହିତ ଯଦି ଆମେ ଏ ଦିବସଟି ପାଳନ କରିପାରିବା, ତାହେଲେ ସେଥିପାଇଁ ଶ୍ରେଷ୍ଠ ଅବଦାନ ହେବ। କାରଣ ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ଆମେ ତାକୁ ନେଇପାରିବା।
आपण ଦିୱାଲିରେ ଆମେ ଅନୁରୋଧ କି ଆପଣ say no to fire cracker और ନା ହେଲେ ମିନିମମ୍ କେମିତି ତାକୁ ବ୍ୟବହାର କରିବେ କି ଯାହା ଯୋଗୁଁ ଆମେ ଦିୱାଲିର ମଜା ନେଇପାରିବେ। ୟା ସହିତ ଆମର ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଯାହାର ବିପି ପ୍ରୋବ୍ଲେମ୍ ଅଛି ୟା ଆସ୍ତମା ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ବି ହେଲ୍ଥ ଇସ୍ୟୁ ରହିବ ନାହିଁ।
ଛୁଆ ଗୁଡ଼ା ମନ ଦୁଃଖ କରୁଛନ୍ତି, ଦେଲା ଏଇଠି ଦିଅ।
ହଁ, ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଦୀପାବଳି ତ ଆଜି ଆମେ ବହୁତ ଖୁସିରେ ପାଳିଲୁ, ବାଣ ଫୁଟେଇଲୁ ଆଉ ସମସ୍ତଙ୍କ ସହିତ ମଜା କଲୁ। ଆଉ ଆମକୁ ଦୀପାବଳିର ଅଭିନନ୍ଦନ ବି ଜଣେଇଲେ, ଚକୋଲେଟ୍ ଖାଇଲୁ, ତ ବହୁତ ଆଜି ମଜା କଲୁ। ଆଉ ଏତିକି ଖାଲି କହିବାକୁ ଚାହୁଁଛି, ଆଜି ଦୀପାବଳିଟା ଏଇଥର ଏଇ ବର୍ଷ ଦୀପାବଳିଟା ବହୁତ ସୁନ୍ଦରରେ କଟୁ। ଆଉ ଆମକୁ ଏ ସମସ୍ତ ଦୀପାବଳି ପାଳନ କରି ଆମକୁ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ବେଟା, ଟିକେ ବାଁ ପଟକୁ ଚାହିଁକି କହିବ।